ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବୁଧବାର। ମୁଁ ସକାଳୁ ଉଠି ସବୁ କାମ ସାରିଦେଇଥିଲି, ଗାଧୋଇ ପାଧେଇକିରି ଦୋକାନକୁ ଏବେ ପଳେଇ ଆସିଛି। ତ ଏବେ ଦୋକାନ ବି ଅଛି, ଦେଖନ୍ତୁ। ଖାଇନି କିଛି, ଖାଇବି। ସାଙ୍ଗମାନେ, ମୁଁ ଆଜି ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ମାନେ ବୋଉଙ୍କ ଶାଢ଼ୀ, ମାନେ ଶାଶୁଙ୍କ ଶାଢ଼ୀ। ଏଇଟା ବହୁତ ବର୍ଷର ଶାଢ଼ୀ ହେଲାଣି, ଜାଣିନି କେତେ ବର୍ଷ ହେଲା। ତ ମୁଁ ଆଜି ପିନ୍ଧିଛି। ବୋଉ ମୋତେ କହିଲେ, ଏଇଟା ପିନ୍ଧ, ଭଲ ଲାଗିବ। ତ ମୋ ବୋଉ କହିଲେ, ଏଇଟା ହେବନି ତୋତେ, ମାନେ ଛୋଟ ହେବ। ତ ମୁଁ କହିଲି, ମୁଁ ଚେକ୍ କରିବି। କିନ୍ତୁ ଦେଖିଲା ବେଳକୁ ଭଲ ଠିକ୍ଠାକ୍ ଅଛି, ଛୋଟ ନାହିଁ। ତ ମୋତେ ଭଲ ଲାଗୁଛି ଏ ଶାଢ଼ୀ, ବହୁତ ସୁନ୍ଦର ଲାଗୁଛି, ପିନ୍ଧିବା ପାଇଁ ବି ଭଲ ଲାଗୁଛି। ତ ଏଇଟା ଯେହେତୁ ବୋଉଙ୍କ ଶାଢ଼ୀ, ମାନେ ବହୁତ ବର୍ଷର ଶାଢ଼ୀ, ପିନ୍ଧିବାକୁ ତ ଭଲ ଲାଗିବ। ଦେଖନ୍ତୁ, ଭଲ ଲାଗୁଛି। ଏଇଟା କେବଳ କାନିଟା। ପାନ ଭଙ୍ଗା ହେଉଛି, ଏମିତି ସବୁ ଥୁଆ ହେଇଛି। ଏପଟେ ନଳି ହେରିକା, ଏପଟେ ଥଣ୍ଡା। ଏଇଟା ଆମ ଦୋକାନ ଭିତର। ତ ମୁଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ଭିଡ଼ିଓରେ ଭ୍ୟୁ କି ସେ ସବସ୍କ୍ରାଇବ୍ ଯାଉନି, ତ ମନ ଅବଶ୍ୟ ବି ମନ ବହୁତ ଦୁଃଖ ହେଉଛି, ଭିଡ଼ିଓ କରିବା ପାଇଁ ମନ ଛାଡ଼ି ଯାଉଛି। ତ ଆପଣମାନେ ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ତ ମୁଁ ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ହେବ, ଗୋଟେ ଆଗ୍ରହ ବଢ଼ିବ। ତ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି।